ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କଲା ପଞ୍ଚାୟତରେ ଥିବା ମାର୍କେଟ କମ୍ପ୍ଲେକ୍ସକୁ ଆଜି ବାରକୋଟର ଆଡିସନାଲ ତହସିଲଦାର ସିଲ୍ କରିଛନ୍ତି। କ'ଣ ପାଇଁ ସିଲ୍ କରିଛନ୍ତି ଆଡିସନାଲ ତହସିଲଦାର, ତାଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସ୍ଥାନୀୟ ବ୍ୟବସାୟୀଙ୍କ କହିବା ଅନୁସାରେ ରାଜନୈତିକ ଚାପ ହେଉଥିବାରୁ ଏହି ଘଟଣା ଦେଖିବାକୁ ମିଳୁଛି। ଏପଟେ ଶୁଣିବାକୁ ମିଳୁଛି, ଏହା ପଞ୍ଚାୟତ ଜାଗା ହୋଇଥିବା ବେଳେ 4 ମାସ ହେଲାଣି ଦୋକାନ ଘର ବନ୍ଦ କରାଯାଉଛି। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ କରାଯାଉଛି। ବର୍ତ୍ତମାନ 25ରୁ 30ଟି ପରିବାର ବ୍ୟବସାୟ ବନ୍ଦ କରିବା ଦ୍ୱାରା କେମିତି ଚଳିବେ ଚିନ୍ତା। ବର୍ତ୍ତମାନ 25ରୁ 30ଟି ପରିବାର ବ୍ୟବସାୟ ବନ୍ଦ କରିବା ଦ୍ୱାରା କେମିତି ଚଳିବେ ସେ ନେଇ ଚିନ୍ତାରେ ବସି। ବାରକୋଟରୁ ଭାବଗ୍ରାହୀ ସାହୁଙ୍କ ରିପୋର୍ଟ, ସ୍ଲେଇ।
କିଏ କହିଲେ ଏଇଟା କ'ଣ ପାଇଁ ସିଜ୍ ହେଉଛି?
ସାର୍, ଆମେ ତ କିଛି ଜାଣିନୁ। ଏଇଟା ରାଜନୀତି ଆକ୍ରୋଶ ନେଇକିରି ଆମକୁ ବନ୍ଦ କଲେ। ବନ୍ଦ କରିବା ଫଳରେ ଆମେ ତହସିଲଦାରକୁ ଜଣାଇଲୁ, ବିଡ଼ିଓଙ୍କୁ ଜଣାଇଲୁ, ପିଡ଼ିକୁ ଜଣାଇଲୁ। ପିଡ଼ି ଆମକୁ ଡାକିଲେ, ବାରକୋଟ କନଫରେନ୍ସ ହଲ୍ରେ ଡାକିଲେ, ଆମକୁ ବୁଝେଇଲେ, ଆପଣମାନେ 15 ଦିନରୁ 20 ଦିନ ପାଇଁ ଆପଣ ବନ୍ଦ କରନ୍ତୁ। ବନ୍ଦ କରନ୍ତୁ, ତାପରେ ଆପଣମାନଙ୍କୁ ଆପଣଙ୍କ ଦୋକାନ ଆପଣମାନଙ୍କୁ ଲିଜ୍ ସର୍ତ୍ତରେ ବା ଅଳ୍ପ ଭଡ଼ାରେ ଦିଆଯିବ। ଆଉ କଲେକ୍ଟର ମଧ୍ୟ ଆମେ ଗ୍ରିଭାନ୍ସରେ ଜଣେଇଥିଲୁ। କଲେକ୍ଟର ମଧ୍ୟ କହିଲେ ଖୁବ୍ ଶୀଘ୍ର ତାଙ୍କୁ ତାଙ୍କ ଦୋକାନ ଦେଇ ଦିଆଯାଉ। ତାପରେ ପୁଣି ତାପରେ ଆମକୁ କହିଲେ, ସେ କନଫରେନ୍ସ ହଲ୍ରେ ଆମକୁ ସାର୍ମାନେ ଯେଉଁ କହିଲେ ଯେ 15 ଦିନ ପରେ, ଆମେ ତାଙ୍କ କଥା ମାନିକିରି ଆମେ 15 ଦିନଟା 4 ମାସ ହେଇଯିବ ବନ୍ଦ କରିଛୁ। ପୁଣି 4 ମାସ ପରେ ପୁଣି ରାଜନୀତି ପ୍ରେସର ପଡ଼ିକିରି ପୁଣି ଆଜି ଆମ ହାତରେ ଚାବି ଥିଲା। ଏବେ ସରକାର ଆଜି ତହସିଲ ଆଡ଼ିସନାଲ ତହସିଲଦାର ଆସିକିରି ଚାବି ପକାଉଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ରବୀନ୍ଦ୍ରନାଥ ବେହେରା।
ଆପଣଙ୍କ ପଞ୍ଚାୟତ?
କଲା ପଞ୍ଚାୟତ। ଆମ 3 ମାସ ହେଲାଣି ଆମେ ଚାବି ହ୍ୟାଣ୍ଡ ଓଭର ଦେଇ ଦେଇଥିଲୁ। ତା ଯେଉଁ ତାଲା ପକାଇଲା ପରେ ଆର୍ଆଇକୁ ଚାବି ହ୍ୟାଣ୍ଡ ଓଭର ଦେଇ ଦେଇଥିଲୁ। ତାପରେ ଏବେ ପୁଣି ଆଉ ଥରେ ପୁଣି ସିଲ୍ କରୁଛନ୍ତି।
ଆଚ୍ଛା ଆଚ୍ଛା
ଏଇଟା ରାଜନୀତି ଆକ୍ରୋଶ। ଏଠି ପବ୍ଲିକର କିଛି ଅସୁବିଧା ନାହିଁ କି କୌଣସି ରୋଡ଼ ରାସ୍ତା ଆମେ ଅକ୍ତିଆର କରିନୁ। ଆମେ 40 ବର୍ଷ 50 ବର୍ଷ ହେବନି ହେବ ଆମେ ଅଛୁ ଏଠି। ତେଣୁ ଏଇଟା ଗାଁ ଗହଳି ଏଠି, ଏଇଟା ତ ମଫସଲ ଗାଁ ନା, ଏଇଟା ଆଉ ସହର ଯେ ସହର ଯେ ଆଉ ସହରର ନୀତି ଧରିଲେ ହେବ? ଏମିତି ହେଲେ ତ ସାରା ଗାଁ ଟୋଟାଲ 95% ଆମ ରେକର୍ଡ଼ ନାହିଁ। ତାପରେ ବି ଏଠିକା ରାଜନୀତି ନେତାମାନେ ସରକାରୀ ଜମିକୁ ବିକ୍ରି କରିଛନ୍ତି ହରିଜନ ଆଦିବାସୀମାନଙ୍କ ପାଖରେ। ଆମେ ତହସିଲଦାର ପାଖରେ କମ୍ପ୍ଲେନ୍ ଦେଇଛୁ, ତାକୁ ତହସିଲଦାର କିଛି ଇନକ୍ୱାରି କରୁନାହାନ୍ତି। ଏହାର କାରଣ କ'ଣ, ଆମେ ଆପଣଙ୍କୁ ଏ ମିଡ଼ିଆ ମାଧ୍ୟମରେ ଆମେ ଜାଣିବା ପାଇଁ ଚାହୁଁ।
Thank you. ଆଉ ଜଣଙ୍କଠୁ ପ୍ରତିକ୍ରିୟା ନେବା, କୁହନ୍ତୁ। ଆସନ୍ତୁ ଭାଇ, କ'ଣ ହେଇଛି ପ୍ରୋବ୍ଲେମ୍, ଆସନ୍ତୁ କୁହନ୍ତୁ। ହଁ, କୁହନ୍ତୁ।
ହଁ, ମୋ ନାଁ ପ୍ରକାଶ ମୋ ନାଁ ପ୍ରକାଶ କୁମାର ସାହୁ।
କ'ଣ ପାଇଁ ତାଲା ପକାଉଛନ୍ତି?
ଏଇଟା ଆଜ୍ଞା 3-4 ମାସ ହେଲା ନା ଦୋକାନ ସବୁ ବନ୍ଦ କରିଦେଇଛି ରାଜନୀତି ସବୁ ତାଙ୍କର କ'ଣ ଇଲେକ୍ସନ୍ ଫିଲେକ୍ସନ୍ ମ୍ୟାଟର୍ ନେଇକିରି। ତେଣୁକରି କଲା ଗାଁର ଲୋକମାନେ ବହୁତ ଅସୁବିଧା ପାଉଛନ୍ତି। କାହାର ବହି ଦୋକାନ ବନ୍ଦ ହେଇଯାଇଛି, ସାର ଦୋକାନ ବନ୍ଦ ହେଇଯାଇଛି, କାହାର ଜେରକ୍ସ ଦୋକାନ ବନ୍ଦ ହେଇଯାଇଛି। ତେଣୁକରି ହଉ ହେଲା, ସରକାର ଯାହାର ନୀତି ନିୟମ ନେଇକିରି ସେ ତାର କରିବ। ତେଣୁ ସରକାରକୁ ଆଉ ଥରେ ତହସିଲଦାରକୁ ଯାଇକିରି ଆମେ ଜଣେଇଥିଲୁ ଯେ କଲା ଗାଁ ରାସ୍ତା ଆଉ ନାହିଁ, ସବୁ ଲୋକ ଘୁରିକି ନେଇଗଲେ ନା। ସେଟା ବି 200 ଲୋକ ଯାଇକି ତହସିଲଦାରକୁ ଜଣେଇଥିଲୁ, ତାର ବି ଡିମାର୍କେସନ୍ କରାଯାଇଛି। ଆଉ ଆଇନଟା ହେବ ସମସ୍ତଙ୍କ ପାଇଁ ହେବ, ଅଧା ଲୋକ ଛାଡ଼ି ଦେଇକିରି ଅଧା ଲୋକ ସେ ହଇରାଣ କରୁଛନ୍ତି। ତେଣୁକରି ଏହାର ବିଚାର କରାଯାଉ ଆଉ।
ଆଚ୍ଛା, ଆଉ ଜଣେ ଭାଇ, ବ୍ୟବସାୟୀ ଭାଇ ଅଛନ୍ତି ପାଖରେ।